ଓଡ଼ିଶାର ଆଜି ବି ଏମିତି ଗାଁ ଅଛି, ଯେଉଁ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ, ପଢ଼ିବା ପାଇଁ ସ୍କୁଲ ଖଣ୍ଡେ ନାହିଁ ଏବଂ ମହିଳା ଶିଶୁମାନଙ୍କ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଏମିତି ଜଙ୍ଗଲର ପଥର ରାସ୍ତାର ବାଟରେ ଛାତ୍ରଛାତ୍ରୀ କିମ୍ବା ରୋଗୀ ହେଲେ ବି ନଦୀ ପାର ହୋଇ ଯିବାକୁ ପଡ଼େ। ଦୟାପୂର୍ବକ ଜଣେ ସଚ୍ଚା ନାଗରିକ ହୋଇ 2 ମିନିଟ୍ ବସି ଭାବନ୍ତୁ ତ, ବର୍ଷା 4 ମାସ ନଦୀର ପ୍ରଖର ସ୍ରୋତରେ ରାତିରେ ରୋଗୀକୁ ନେଇ କେମିତି ଅବସ୍ଥାରେ ମେଡ଼ିକାଲ ଯାଉଥିବେ? ବିଜୁବାବୁଙ୍କ ଦାୟାଦ ହାତରେ 5 ବର୍ଷ ନୁହେଁ କି 10 ବର୍ଷ ନୁହେଁ, ପୁରା ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଲା। ହେଲେ ସମ୍ବିଧାନର ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଥିବା ମୌଳିକ ଅଧିକାରକୁ ଗୋଟେ ଗୋଟେ ଗାଁରେ ଆଜି ବି ପହଞ୍ଚି ପାରିଲା ନାହିଁ। ତଥାପି ବିଜୁ ଜନତା ଦଳର ମ୍ୟୁଜିକ୍ ଗାନାରେ ଆମେ ମସଗୁଲ।
ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ତୁମ ମସ୍ତ ଲାଇକ୍ ସୁପରମ୍ୟାନ, ଅପୋଜିସନ ବାଲା ଏଠି ଭାରି ପରେଶାନ, ତୁମ ପାଇଁ ଖୁସି ଆଜି ସବୁ କମନ ମ୍ୟାନ।
ଧନ୍ୟ ଧନ୍ୟ ତମ ବିଚାର, ଧନ୍ୟ ଧନ୍ୟ ତମ ଚିନ୍ତାଧାରା, ଆଉ କିଛି କହିବୁନି। ତେବେ ଡେରି କାହିଁକି? ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଡ଼ାଜୋର ପଞ୍ଚାୟତର ଝୁଲକାମୁଡ଼ା ଗାଁର। ମୌଳିକ ଅଧିକାରରୁ ବଞ୍ଚିତ ବୋଲି ଗାଁ ଲୋକଙ୍କୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ସୀମାନ୍ତ ଅଞ୍ଚଳରେ ଆମେ ପହଞ୍ଚିଛୁ, କାଶୀପୁର ବ୍ଲକ ଅନ୍ତର୍ଗତ ଅଡ଼ାଜର ପଞ୍ଚାୟତର ଝୁଲକାଗୁଡ଼ା ଗ୍ରାମରେ। ସେଠାରେ ସେଠିକାର ଦୃଶ୍ୟଟା ଦେଖନ୍ତୁ, ସେ ଅଞ୍ଚଳର ଲୋକ କିଭଳି ଭାବରେ ରହୁଛନ୍ତି।
ଏଟା ଅଡ଼ିଗଣା
ଝୁଲକାଗୁଡ଼ା ଗାଁର ଦୃଶ୍ୟଟା ଭଲ ଭାବରେ ଦେଖନ୍ତୁ। ସେଥିର ଲୋକମାନଙ୍କର କ'ଣ ମୁଖ୍ୟ ଦାବି ଯାକ ରହିଛି, ତା ଉପରେ ପଚାରିକି ବୁଝିବା। ତାଙ୍କର ଅନେକ
ନାହିଁ ସାର୍, ଅଙ୍ଗନବାଡ଼ି କିଛି ନାହିଁ, ରାସ୍ତାଘାଟ ନାହିଁ, କିଛି ଆଶା ନାହିଁ, କିଛି ନାହିଁ ସାର୍। ଆମର ଗାଁ ଅସୁବିଧା ରହିଯାଉଛେ।
ଏ ଗାଁ ବିଲକୁଲ ଆଇବାର ନାହିଁ।
ଇ ଗାଁ ବିଲକୁଲ ଆଇବାର ନାହିଁ ସାର୍, ମଲା ପର୍ଯ୍ୟନ୍ତ ରହିଯାଉଛୁ ଆମେ।
କ'ଣ ଅସୁବିଧା ଅଛି ଗାଁରେ?
ଅଙ୍ଗନବାଡ଼ି ବି ଆସୁନାହିଁ। ହଁ, ଆମର ପିଲା ଛୁଆ ଜନ୍ମ ହେଲେ ଟୀକା ବି ଦେଉନାହିଁ କି ଏନଏମ ଦିଦି ବି ଆସୁନାହିଁ।
କୌଣସି ସ୍ୱାସ୍ଥ୍ୟ କର୍ମୀ ଏଠିକୁ ଆସୁନାହାନ୍ତି?
ନାଇଁ ଆଜ୍ଞା, କେହି
ଆପଣ କିଛି ଜଣାଇଛନ୍ତି କାହିଁକି ଆସୁନାହାନ୍ତି ବୋଲିକି?
କହିଛୁ ସାର୍।
ନଦୀ ଅସୁବିଧା ଯୋଗୁଁ।
ନାଇଁ, ଶୁଣି ତ ନାହିଁ।
ଆପଣ କୌଣସି ମେଡିକାଲ ସୁବିଧା ପାଇପାରୁଛନ୍ତି କି?
ମେଡିକାଲ ପାଇପାରବାର।
ନାଇଁ, ମେଡିକାଲ ସୁବିଧା ପାଉନାହିଁ। ଧରି ମା ମାନଙ୍କୁ ନଦୀ ପାଟରେ ଆମେ କହି କରିବା ବହୁତ ଅବସ୍ଥାରେ ଅଛୁ। ଆମକୁ ପିଲା ଛୁଆ କିଛି ସାହାଯ୍ୟ ନାହିଁ, କିଛି ନାହିଁ, ରାସ୍ତାଘାଟ ଭଲ ନାହିଁ, ଆମେ ବହୁତ ଅବସ୍ଥାରେ ଅଛୁ ଆଜ୍ଞା।
ଏ ବାବଦରେ କିଛି ଲେଖିକି ଜଣାଇଥିଲେ କି କୌଣସି ଅଫିସର?
କିଛି ନାହିଁ, ଖାଲି କଣ୍ଟି ଉଠାଇଲା ଭଳିଆ ଉଠେଇ ଦଉଛନ୍। ନଦୀରେ ଏଇଟା କେନ୍ତା ହେଇକରିଥିବ? ଏଇଟା ଆମକେ ସେ ଯେନ୍ତା ଏରିଆକୁ ସେନ୍ତା କରୁଛନ୍ ଠିକାଦାର ମାନେ।
ମାନେ ଆପଣ କହିବା ଅନୁସାରେ ଭଲ କାମ
ନାଇଁ, ଆମକୁ କିଛି ନାଇଁ, ପିଲା ସୁବିଧା, ପିଲାକେ ଅସୁବିଧା। ସ୍କୁଲ ଅଛି ସେ ପାରି, ସେ ନଦୀ କେନ୍ତା ହେଇଗଲା ଲାଗିଯିବେ।
ସ୍କୁଲ ସେପଟ ସେପାରି ସ୍କୁଲ ଅଛି, ପିଲାମାନେ ସ୍କୁଲକୁ ଯିବା ପାଇଁ କେମିତି କ'ଣ ଯାଉଛନ୍ତି?
ଆଉ କୋଉ ବାଟେ ଯିବେ?
ଆଉ ଅନ୍ୟାନ୍ୟ ସୁବିଧା କ'ଣ ପାଇପାରୁଛନ୍ତି ଆପଣ?
ମେଡିକାଲ ଯିବା ପାଇଁ ଅସୁବିଧା, ଆଉ ଆଶା ଦିଦି ନାହିଁ, କିଛି ନାହିଁ।
କିଛି ସୁବିଧା ପାଉନାହିଁ ଆଜ୍ଞା।
ଆମେ ବେଶୀ
ହେଲେ ଆମର ଗାଁରେ 25 ବର୍ଷ ଧରିକରି ଖାଲି ଭୋଟ ଦେବା ପାଇଁ ଆମେ ଅଛୁ ଆଜ୍ଞା। ଏଇ ବ୍ରିଜ ଗୋଟେ ଅନେଇଥିଲୁ ଯେ ବ୍ରିଜ ଗୋଟେ ଖେଲେ ବୋଲେ ଆମର ପିଲାମାନେ ସ୍କୁଲକୁ ଯାଇ ଚିର ଉପକୃତ ହେବେ ବୋଲି। ସେ ବ୍ରିଜଟା ଏବେ ଆସିକି ଅନ୍ଧକୁ ବାଡ଼ି ଧରେଇ ଦେଇ ବାଡ଼ି ଝିକି ଦେଲେ ଯେମିତି କି ଏ ବ୍ରିଜ କରି ବ୍ରିଜ ଉପରେ ଚାଲିଗଲେ ସେ ବ୍ରିଜ ଯେମିତି ଢୁଲବ, ଅନ୍ଧ ବି ସେମିତି ଢୁଲବ। ସେ ରାଡ଼ ନାହିଁ, ସିମେଣ୍ଟ ନାହିଁ କି ଭଲ ଫାଉଣ୍ଡେସନ୍ ନାହିଁ। ଦେଇକି କହିଗଲେ ଆଜ୍ଞା, ବାରା ଯାଇ କହୁଛେ କଲେକ୍ଟରକୁ କୁହ। କଲେକ୍ଟର କ'ଣ କରିବ ଆଜ୍ଞା? ଜେଇ ଉପରେ ରହିଲା ରିକ୍ସ। ବିଡ଼ିଓ କହିଲେ ବୋଲେ ବିଡ଼ିଓ କିଛି ଶୁଣୁନାହିଁ, ମୁଇଁ ବାରା ଯାଇକି କହିଦେବି। ସେ ବାରା ଯାଇ କହୁଛି ବ୍ରହ୍ମପୁର ମୁଇଁ ଅଛି, ଯା କୋଉଠି କରୁଛନ୍ତି କର ବୋଲିକରି ସେ ଠିକାଦାରকে କହୁଛି ଆଜ୍ଞା। ହେଲେ ସେମିତି କରାଗଲେ ବୋଲେ
ମାନେ ସେମିତି କରବେ କି?
ଆପଣ ଏମିତି କେତେ ଥର ଦାବି କ'ଣ ଜଣାଇଛନ୍ତି ଜେଇକୁ?
ଭଲ ହେବ କି?
ଜଣେଇଛି।
ଜେଇକୁ ଆମେ ଦୁଇ ତିନି ଥର ଜଣେଇଛୁ ଆଜ୍ଞା।
ସେ କ'ଣ କହିଛନ୍ତି?
ସେ କହୁଛି କଲେକ୍ଟରକୁ କୁହ। କଲେକ୍ଟରକୁ କହିଲେ ବି ହେବ ନାହିଁ, ସେ ବ୍ରିଜ ବିନା ରାଡ଼ରେ ଏକା ହେବ ବୋଲିକରି କହୁଛି ଆଜ୍ଞା। ବିନା ରାଡ଼ରେ ଏ 40-50 ଫୁଟ ଯିବା ନଦୀରେ ହେବ କି ଆଜ୍ଞା?
କାହିଁକି ହେବ ନାହିଁ?
ହଁ, ଏଟା ବିନା ରାଡ଼ରେ ହେବା ପୋଜିସନ୍ ଅଛି କି?
ଏ କେତେ ଟଙ୍କାର କାମ ଏଟା ହେଇଥିବ?
ଏଟା 10 ଲକ୍ଷ ଟଙ୍କା କାମ ଆଜ୍ଞା। ଆର 15 ଲକ୍ଷ ରଖା ହେଇଛି। ସେଥିରେ 15 ଲକ୍ଷ ଆସିଲେ ମୁଁ କାମ କର ବୋଲିକରି କହିଲା। ସେ 25 ଲକ୍ଷରେ କାମ କରିବା କଥା, 10 ଲକ୍ଷରେ କରିଦେବି, ଆର୍ 15 ଲକ୍ଷ ଏନେ ତେନେ କରିଦେବି ବୋଲି ତାର ଭାବନା ଅଛି କାହିଁଲେ ଆଜ୍ଞା କାଜେ 10 ଲକ୍ଷ।
ମୁଖ୍ୟତଃ ଏଇ ରାସ୍ତା ଉପରେ ଆପଣ ଗାଁ ଲୋକ ନିର୍ଭର କରନ୍ତି?
ଆମର ଗାଁର ଲୋକ ଆଜ୍ଞା, ଏ ବାଟେ ଆମ୍ବୁଲାନ୍ସ ଆସୁନାହିଁ, କିଛି ନାହିଁ। ଆମ୍ବୁଲାନ୍ସ ଆସିବା ପାଇଁ ସୁବିଧା ଥିଲା ବୋଲିକରି ଆମେ ଭାବୁଥିଲୁ। ଏବେ ରାଡ଼ ଗୋଟେ ପଡ଼ିନାହିଁ କି ଭଲ କାମ ହେଇନାହିଁ ବୋଲେ କେମିତି ଆମ୍ବୁଲାନ୍ସ ଆସିପାରିବ ଆଜ୍ଞା ଆମର ଗାଁକୁ? ଏବେ ମେଡ଼ିକାଲ ଯିବା ପାଇଁ ଆମେ ଭୟ କରି ନେଉଛୁ 3 କିଲୋମିଟର ବାଟକୁ। ହଁ, ଏବେ ଗୋଟେ ଗର୍ଭବତୀ ମାଆକୁ ଲରି ଲରି କରି ଭଇ ନେଉଛୁ ଆଜ୍ଞା ନଦୀ ପାର କରି କରି।
ଅଙ୍ଗନବାଡ଼ିର ନାଁ ବି ନାହିଁ, ଆଶା ଦିଦିର ନାଁ ବି ନାହିଁ।
ତାଙ୍କ ଡିପାର୍ଟମେଣ୍ଟରେ ଆମ ଗାଁ ଅଛି ସାର୍। ଅଙ୍ଗନବାଡ଼ି ଡିପାର୍ଟମେଣ୍ଟରେ ଆମ ଗାଁ ଅଛି, ଆଶା ଦିଦି ଡିପାର୍ଟମେଣ୍ଟରେ ବି ଆମର ଗାଁ ଅଛି, କିନ୍ତୁ ତାଙ୍କର ନାଁ ବି ଆମେ ଶୁଣିନାହୁଁ।
ଅଙ୍ଗନବାଡ଼ି ଏଠି ଆସୁନି?
ଆସୁନି।
ଆସୁନାହିଁ, ନା ନାହିଁ আর ଗନ୍ଧ ନାହିଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।